କରୋନା ମହାମାରୀ ସମୟରେ ଏମାନେ ପାଲଟିଛନ୍ତି ବେସାହାରାଙ୍କ ସାହାରା। ଯେତେବେଳେ ସରକାରଙ୍କ ନୀତି ନିୟମକୁ ମାନି ସମସ୍ତେ ଘରେ ସୁରକ୍ଷିତ ଥାନ୍ତି, କିନ୍ତୁ ଏମାନେ ସହରର ରାଜପଥରେ ବୁଲୁଥାନ୍ତି ଅସହାୟଙ୍କୁ ସାହାଯ୍ୟ କରିବା ନିଶାରେ।
କରୋନାର ଏହି ମହାମାରୀ ସମୟରେ ଆମେ ପ୍ରତିଦିନ 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନିଜ ହାତରେ ରୋଷେଇ କରି ଖାଦ୍ୟ ମଧ୍ୟ ଯୋଗାଇ ଆସୁଛୁ। କିଛି ଗରିବ ପରିବାରମାନଙ୍କୁ ମଧ୍ୟ ଆମେ ମାସିକ ସଉଦା ପ୍ରଦାନ କରୁଛୁ।
ଖାସ୍ କରି ଶନିବାର ଆଉ ରବିବାର ପୁରା ଟାଉନ୍ ସଟ୍ଡାଉନ୍, କିନ୍ତୁ ଏମାନେ ବୁଲୁଥାନ୍ତି, ହାତରେ ଥାଏ ଖାଦ୍ୟ ପୁଡ଼ିଆ। ସାମାଜିକ ଦୂରତାକୁ ମାନି ସେଇମାନଙ୍କ ମୁହଁରେ ଆହାର ଦେବାକୁ, ଯେଉଁମାନେ ଦି ଓଳି ଦିମୁଠା ଦାନା ପାଇଁ ତରସି ହେଉଥାନ୍ତି।
2017 ମସିହାରୁ ଆଜି ଯାଏଁ ଆମ ଏନ୍ଜିଓ ଗରିବ ଅସହାୟ ଲୋକମାନଙ୍କ ସେବା ଶୁଶ୍ରୂଷା କରିଆସୁଛି। ପରିବେଶ ସୁରକ୍ଷା, ନାରୀ ସୁରକ୍ଷା ଉପରେ ମଧ୍ୟ କାର୍ଯ୍ୟକ୍ରମମାନ କରିଆସୁଛି। କିଛି ରୋଗାକ୍ରାନ୍ତ ରୋଗୀମାନଙ୍କର ମଧ୍ୟ ଆମେ ସେବା ଶୁଶ୍ରୂଷା କରିଆସୁଛୁ। ମଧ୍ୟ ଆମ ଲକ୍ଷ୍ୟ ରହିବ ଯେ ଆମେ ଆଗକୁ ଆହୁରି ଗରିବ ଅସହାୟ ଲୋକମାନଙ୍କ ପାଖରେ ଆମ ସାହାଯ୍ୟ ସେବା ଯୋଗାଇ ପାରିବୁ।
ସିଲଭର ସିଟି ହେଲ୍ପର ଫାଉଣ୍ଡେସନ ନାମରେ ସଂଗଠନର ଏହି ଯୁବକ ଯୁବତୀମାନେ ସଟ୍ଡାଉନ୍ ସମୟରେ ସେବାକୁ ନିଜର ବୃତ୍ତି ଭାବେ ଆଦରି ନେଇଛନ୍ତି। କଟକ ସହରର 52 ବଜାର 53 ଗଳିରେ ବୁଲି ବୁଲି ଏମାନେ ଅସହାୟଙ୍କ ସହାୟ ହୁଅନ୍ତି। କେତେବେଳେ କାହାକୁ ଖାଇବାକୁ ଦିଅନ୍ତି ତ ପୁଣି କେତେବେଳେ କାହାକୁ ଡାକ୍ତରଖାନାରେ ଭର୍ତ୍ତି କରନ୍ତି।
ନାରୀ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ଆମେ କାର୍ଯ୍ୟକ୍ରମମାନ କରିପାରିବୁ। ସରକାରଙ୍କର ବିଭିନ୍ନ ଯୋଜନାମାନଙ୍କୁ ଆମେ କିପରି ଗରିବ ଲୋକମାନଙ୍କ ପାଖରେ ଅତି ସହଜରେ ଆଣିପାରିବୁ, ସେହି ବିଷୟରେ ମଧ୍ୟ ଆମେ ଆଗକୁ ଚେଷ୍ଟା କରିବୁ। ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ଆଶୀର୍ବାଦର ଆମର ନିହାତି ଆବଶ୍ୟକ ରହିଛି।
କରୋନା କଟକଣା ଭିତରେ ଜୀବନକୁ ବାଜି ଲଗାଇ ଏମାନେ ସେବା କାର୍ଯ୍ୟରେ ନିଜକୁ ନିଉଛାଳି ଦେଇଛନ୍ତି, ଯେଉଁଥିପାଇଁ ଏମାନଙ୍କର ଯେତେ ପ୍ରଶଂସା କଲେ ବି ତାହା କମ୍ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।